ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ବ୍ଲଗ୍। ଆଜିର ଆମର ମେନ୍ ଟପିକ୍ ହେଲା ଟ୍ରାକ୍ଟର ଉପରେ ଆମର ସବୁ ଆଜି ଟପିକ୍। ଆମର ମିସ୍ତ୍ରୀ ଆସିଛନ୍ତି, ଟ୍ରାକ୍ଟରକୁ ଯେଉଁ ଆମର ତାକୁ ମଡ଼ିଫାଇ କରୁଛନ୍ତି। ଆଉ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଖୁଣ୍ଟ ଉଠୁଛି, ସେଇଟାକୁ କେମିତି ଉଠିବ, କେମିତି ହୋଲ୍ ହେବ, ଅଟୋମେଟିକ୍ ସବୁ ଆମର ମିସ୍ତ୍ରୀ ବନେଇବେ। ଯେଉଁ ତାକୁ ମଡ଼ିଫାଇ କରୁଛନ୍ତି, ଟ୍ରାକ୍ଟର ଉପରେ ସବୁ ଲଗାଉଛନ୍ତି ଆଉ ସବୁ ତିଆରି କରୁଛନ୍ତି। ଏଇଠି ନିଜେ ଆସି ଘରେ ଆମର ସବୁ ତିଆରି ହେଉଛି। ଚାଲନ୍ତୁ ଆମେ ସେଇ ବିଷୟ ଉପରେ ଆଲୋଚନା କରିବା ଆଉ ଦେଖିବା। ଆଉ ଆମର ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମିସ୍ତ୍ରୀମାନେ ଆମର କ'ଣ କରୁଛନ୍ତି, କ'ଣ ନାହିଁ, ତାକୁ ଦେଖିବେ। ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ଆଉ ମିସ୍ତ୍ରୀର ଜରୁରତ ପଡ଼ିଲେ ଆମ ଏଇ ନମ୍ବରରେ, ଆମ ଏଇଥିରେ କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆଉ ନହେଲେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ କଲ୍ କରିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହଁ, ଖୁଣ୍ଟି ମାପ ନବା ବା। ଖୁଣ୍ଟି ମାପଟା ନିଆ ହବ ଏଠୁ ଏଇଟା ଆଉ ସେଠୁ ଏଇଠୁ ସେତିକି ଛଡ଼ା ହବ।
ଟିକେ ବଢୁଛି ଆଉ ଅଳ୍ପ।
ତୋ ପୁଅ କହୁଛି କାମ ନବ, କଣ୍ଟ୍ରାକ୍ଟ ହବ।
କଣ କରିବା?
କଣ୍ଟ୍ରାକ୍ଟର ହବ, ଢଳେଇ କାମ କରିବ କହୁଛି, ନେବି।
ଗୋଟେ ଚ୍ୟାନେଲ ଦିଆଯାଇଥିଲା, ଅଛି ନା? ହଁ, ନାଇଁ।
ତମେ ଟିକେ ରୁହ, ମାନେ ମୁଁ ତାକୁ
ଆଉ କିଏ ଥିଲି?
ଡାକୁଛି ତାକୁ, ସେଇଠି ବସି ପାଖରେ କରିଦେବି। ମୁଁ ତମକୁ ଫୋନ କରିବି, ତମେ ମତେ କଣ, ମୁଁ ଜାଣିନି ତମର କୋଉ ଅସୁବିଧା। ତମେ ମତେ ପଡ଼ିବ ସେଇଟା, ବୁଝିପାରିଲ?
ଦିଟା ଦିଆଯାଇଛି ନା ଗୋଟେ?
ସେ ପୁରା କାଲି ନେଇଥିଲା ଆମର, ସେ ଯାଇଥିଲା ଯୋଉ ସାରଙ୍କ ପାଖରେ, ସେ ଯୋଉ ଗାଡ଼ିଟା ବିକା ହଉଥିଲା, ଯୋଉ ପୋଲ, ସେ କଣ ହେଇଛି କହିଲ, ସେ ଗୋଟେ ଲୋକ ଆସି
ଦିଟା ଏମିତି ଦିଟା ଖପେଇ ଦେ ତା।
ଇଏ ଅଫିସର ଯିଏ ଥିଲା ପାରାଦୀପର, ସେ କହିଲା ମାନେ ଅଲଗା ଜାଗାରେ
ନା, ମୁଁ କଥା ବୁଝିଗଲି, ମାନେ ଦିଟା।
ସେଇ ତା ଭିତରୁ।
ମୁଁ ତମ ସାଙ୍ଗରେ ରାତିରେ କଥା ହଉଥିଲି। ନାଇଁ, ତମେ ବ୍ୟସ୍ତ ହୁଅନି, ସେ ଆଇଲା ମାନେ ମୁଁ ତମକୁ ଆଗ ଫୋନ କରିକି ଡିସ୍କସ୍ କରିବି, ବୁଝିଲ? ହଁ, ମୁଁ ତମକୁ ଡାକିବି, ବ୍ୟସ୍ତ ହୁଅନି। ସେ ହେବ, ମାନେ ରିସେଣ୍ଟଲି ହବ ଏବେ, ଟେନସନ୍ ନିଅନି ମୁଁ।
କୋଉଠି ମାରିଦେଲେ ଇଏ ହେଇଗଲା।
ସେପଟା ଡାଉନ୍ ହେଲେ ଚଳିବ। ଇଏ ହବ, ରୋଡ଼ଟା ଯାହା ବି ହେଲେ ବେଶୀ ରହିବ ନା ନାଇଁ?
ସେକର ଦିଟା ମାରେ, ସେଠି ଝୁଲେଇ ଦବ, କାମ ସଫା। କିଏ ରହିବ କହୁଛି ନା ରହିବ?
ସେଇଠୁ ଧରୁନୁ ଆମେ ହେଇଯିବ। ଆମେ ଅଗ ଧଇଲେ ସେଇଠୁ ହବ ହବ, ସେ ପଛେଇ ଦବ ଆଉ କଣ? ଆମେ ତା ଉପରେ ଥୋଇଦବା ଆକୁ ଖୋଲିକି ତାରି ଉପରେ ଥୋଇଦବା ଆଉ କଣ? ତାରି ଉପରେ ଆଉ କଣ? ସେ ଗଳିବାର ନାହିଁ।
ତାହେଲେ ଏଇଟା ଫାଇବର।
ସେ ଇଏ ପଡ଼ିଛି ରଗଡ଼ ନା ଖରାପ ହେଇଯିବ।
ସେମିତି କଣ କରୁ? ସେମିତି ଚେନ୍ ଉପରୁ କାଇଁ ଡବଲ ପୁରା ହେଇଯିବ।
ଡବଲ ହେଇଯିବ।
ନାଇଁ, ତୁ ଡବଲ ପୁରା। ଆରେ ଏଇ ଚେନ୍ଟାକୁ ତୁ ନେ, ଏମିତି ଗଳେଇକି ତା ଦେହରେ ମୁଡ଼ିଦେବ।
ସେଇଟା କଣ କରିବୁ? ସେଇଠି ଗୋଟେ ଠିକ୍ ହବ। ସେମାନେ ଉଲ୍ଟାଟା ମାଇଲି। ଆଗ ସେକେଣ୍ଡ ଦିଟା ବାହାର।
ଏଇଟା ଆହୁରି ସିଆଡ଼କୁ ହବନି।
ତାକୁ ଟାଣିକି ଏଇ ଆଗଟା ଖୋଲୁନୁ ଆଗ।
ଏଇଟା କଣ ଆଗ?
ତୁ ତ ଆଉ ଏଇଟା ଆଗ ଖୋଲିବୁ। ହଁ। ମାରେ, ଏଇଟା ଖୋଲ। ଟାଇଟ୍ କର ନା, ଟାଇଟ୍ କଲେ ଖୋଲିବନି।
ଆମର ଏଠି ଦେଖନ୍ତୁ, ଏ ଟ୍ରାକ୍ଟରରେ କ'ଣ ସବୁ ଲାଗୁଛି। ଇଲେକ୍ଟ୍ରିକାଲ
ବାପିନକୁ ଏଇଠି କେତେ ବର୍ଷ ହେଲାଣି?
ପୋଲ ପାଇଁ ଇଏ ମେସିନ୍ ଲାଗୁଛି ଟ୍ରାକ୍ଟର।
ହଉ।
ଆଉ ଇଏ ହେଲା ଖୁଣ୍ଟ, ଯେଉଁ ଆମର ପୋଲ ଖୁଣ୍ଟ ପଡ଼େ, ଇଏ ତାକୁ ଖୋଳିବାକୁ ସାହାଯ୍ୟ କରେ। ଇଏ କେତେ ବଢ଼ିଆ ମେସିନ୍ ଡିଜାଇନରେ ହେଇଛି ଦେଖନ୍ତୁ। ଆଉ ତାଙ୍କୁ ମଡ଼େଲିଂ କରୁଛନ୍ତି ଆମର ମିସ୍ତ୍ରୀ। ଇଏ ଆମର ହେଭି ମିସ୍ତ୍ରୀ ଆଉ ସବୁ କାମ କରୁଛନ୍ତି ଚାରିଆଡ଼େ ଦେଖନ୍ତୁ। ଇଏ ଗୋଟେ କ'ଣ ଆସିଲାଣି ମେସିନ୍। ଇଏ ହେଲା ରଙ୍ଗ ମେସିନ୍।
ଭର୍ତ୍ତି କହୁନାହାନ୍ତି, ପୁରା ଠିକା ନେଇଯିବେ, କରିଦେବେ, ଖାଲି ଛିଡ଼ା ହବ।
ଆଉ ଇଏ ଆମର ମିସ୍ତ୍ରୀ ଆସିଛନ୍ତି।
ଗୋଟେ ହେଲ୍ପର ଆସିଛନ୍ତି।
ଇଏ ମିସ୍ତ୍ରୀ ଆଉ
ହେଲ୍ପର।
ୟାକୁ ମଡ଼େଲିଂ କରୁଛନ୍ତି ସିଏ। ଏ ଟ୍ରାକ୍ଟରକୁ ମଡ଼େଲିଂ କରୁଛନ୍ତି, ଯେଉଁ ନୂଆ ନୂଆ ୱେଲ୍ଡିଂ କରୁଛନ୍ତି, ପତା ନାହିଁ ମେରେକୁ, ମୋତେ ଜଣା ନାହିଁ। ତାକୁ ସବୁ ମାନେ ସେ କିଭଳି ଭାବରେ ସେ ମଡ଼େଲିଂ କରିବେ, ଆମେ ଦେଖିବା ଚାଲନ୍ତୁ। ମିସ୍ତ୍ରୀଙ୍କ ଯେଉଁ କାମ। ରଙ୍ଗ ସ୍ପ୍ରେ ମେସିନ୍। ଚାଲନ୍ତୁ ଦେଖିବା ଏ ଯେଉଁ ରଙ୍ଗ ସ୍ପ୍ରେ ମେସିନ୍ରେ ୟାକୁ ଯେଉଁ କଲର୍ କରାଯିବ, କିଭଳି ଭାବରେ ସେ କଲର୍ କରିବେ, ଛୋଟ ମେସିନ୍ରେ ସ୍ପ୍ରେ କରିବେ, ଚାଲନ୍ତୁ ଦେଖିବା ଆମେ। ଆଉ ମିସ୍ତ୍ରୀ ବି ଅଛନ୍ତି। ଇଏ ରଙ୍ଗ ମିସ୍ତ୍ରୀ, ଇଏ ଆମର ୱେଲ୍ଡିଂ ମିସ୍ତ୍ରୀ ସବୁ ଅଛନ୍ତି। ଚାଲନ୍ତୁ ଆମେ ଦେଖିବା କିଭଳି ଭାବରେ ସିଏ କଲର୍ କରିବେ।